ସୁରେଶ ନିକାଣ୍ଟି, କଲାପାଣି। ନାଇଁ, ଯେନ୍ କଲାପାଣି ବରାଗୁଡ଼ା ମଝି ଯେନ୍ ଦନ୍ତା ନଦୀ ଅଛି, ତେନୁ ଗୋଟେ ପୋଲ୍ ଅଛି। ସେ ପୋଲ୍ର ଗୋଟେ ବେରିଂ ଭାଙ୍ଗି ଯିବାର୍ ଲାଗି ଦୀର୍ଘ 3 ମାସ ହେଇଗଲାନ, ତାର ରିପେୟାରିଂ ନୁହେଁ ହେବାର୍ ତେଲ୍। ଦେଢ଼ ମାସ ଭିତରେ ତାର ରିପେୟାରିଂ ସରିକରି ଯେନ୍ତା ଯାତାୟାତ ସ୍ୱାଭାବିକ ହେବା ସେଟା କରିଦେମୁ ବୋଲିକରି ଅଶୋକା ବିଲ୍ଡକନ୍ ବାଲେ କହିଥିଲେ। କିନ୍ତୁ 3 ମାସ ହେଇଗଲାନ, ତାର ରିପେୟାରିଂ କରୁଛନ୍ ଯେ ସେଟା କାମ ନୁହେଁ ସରବାର୍ ତେଲ୍। ଆର୍ କେତେ ମାସ ଲାଗ୍ବା ଯେ ତାର ଗ୍ୟାରେଣ୍ଟି ନାଇଁନ। ଏହା ସବୁ ଗୋଟେ ୱନ୍ we ଯେହେତୁ କରିଛନ୍ ଗୋଟେ ବ୍ରିଜ୍ ନୁ, ସବୁଦିନ ଦୁଇ ତିନିଟା ଆକ୍ସିଡେଣ୍ଟ ହେଉଛି। ଆଜି ଯଦି ଦେଖିବେ ବୋଲେ ଏତେଟା ଭିଡ଼, ବରାଗୁଡ଼ାନୁ ଧରିକିରି କଳାପାଣି ଛକ ପର୍ଯ୍ୟନ୍ତ ପୁରା ଟ୍ରାଫିକ୍ ଭିଡ଼ ଯେ ଘଣ୍ଟା ଘଣ୍ଟା ଧରିକରି ଆମେ ରହିବାକେ ହଇରାଣ ହେଉଛୁ। ଲୋକମାନେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଯେତେ ଅଭିଯୋଗ କଲେ ବି ଅଶୋକା ବିଲ୍ଡକନ୍ କି ତାର କାମଟା କେନ୍ତା କରି ଜଲ୍ଦି କରବା ସେ ଦିଗରେ ସେ ପଦକ୍ଷେପ ନ ନେବାର୍। ଆମେ ଦିନାଦୁ ଭିତରେ ଦେଖୁ, ଯଦି କିଛି ତାର କାର୍ଯ୍ୟାନୁଷ୍ଠାନ ନାଇଁ କରବେ, କିଛି ତାର ବ୍ରିଜ୍ ରିପେୟାରିଂ ଯଦି ସମ୍ପୂର୍ଣ୍ଣ ନାଇଁ କରବେ, ଆଗକେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ତାର ଦାୟୀଟା ହେବା ଅଶୋକା ବିଲ୍ଡକନ୍। ଆଉ ଦେଖୁନ୍, ଯେନ୍ଟା ବ୍ରିଜ୍ ଯେନ୍ଟା ଆଇଛେ, ସେ ପୁରୁଣା ବ୍ରିଜ୍, ଯେନ୍ଟା କି ନୂଆ ବ୍ରିଜ୍ ବନାବାର କଥା, ଯେନ୍ କାମ ଚଲା ହିସାବେ ରିପେୟାରିଂ କରି କରି ସେଇଟାକେ ଫୋରୱେ କରିଦେଇଛନ୍, ଯେନ୍ଥିର୍ ଲାଗି ଫଳାଫଳ ଇହାଦେ ସେ ବ୍ରିଜ୍ ଦୁର୍ବଳ ହେଇକରି ତାର ବେରିଂ ଭାଙ୍ଗବାର କାରଣଟା ଗୋଟେ କାରଣଟେ।